ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ Agencies and Organisation in Management ବିଷୟରେ କହିବି। ଏଇଟା ଆମର ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 3। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି ପାର୍ଟ ବିଷୟରେ ଅଲରେଡ଼ି କହିସାରିଛି। ଆଶା କରୁଛି ସେ ଭିଡ଼ିଓ ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି, ତେବେ ନିଶ୍ଚିତ ଦେଖନ୍ତୁ। ସାଙ୍ଗମାନେ, ମୁଁ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ଦ୍ୱାରା ଲେଖିଛି, ତେଣୁକରି ଆପଣମାନଙ୍କୁ ବୁଝିବାକୁ ସୁବିଧା ହେବ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼୍ ମଧ୍ୟ ଲେଖିଛି। ଯାହା ବି ଆପଣ ପଢ଼ିବେ, ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସୁବିଧା ହେବ। ସାଙ୍ଗମାନେ, ଏହି ଚାପ୍ଟରଟି ଜେନେରାଲ ଆୱାରନେସ୍ ସହିତ ମଧ୍ୟ ରିଲେଟେଡ଼୍, ତେଣୁକରି ଆପଣମାନଙ୍କୁ ମୁଁ ସର୍ଟଲି କହିବି। ଯେତେବେଳେ ଜେନେରାଲ ଆୱାରନେସ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସେତେବେଳେ ଆପଣମାନଙ୍କୁ ୟାଠାରୁ ଆଉ ଟିକେ ଡିଟେଲରେ ବୁଝେଇବି। ସାଙ୍ଗମାନେ, ଆଜିର ଭିଡ଼ିଓରେ କେବଳ ଆମେ ଅଳ୍ପ କିଛି ସର୍ଟଲି ଦେଖିବା। ଭିଡ଼ିଓକୁ ବେଶୀ କରିବା ନାହିଁ ଲମ୍ବା, ତେଣୁକରି ଅଳ୍ପ କେବଳ ସେତିକି ଜାଣିବା ଯାହା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମେ ଆମର ଏଜେନ୍ସିଜ୍ ଗୁଡ଼ିକ କ'ଣ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ୟୁନିଭର୍ସିଟି ଏଜୁକେସନ୍ କମିଶନ, ଯେଉଁଟାକି 1948ରୁ 49 ଭିତରେ ଥିଲା। ଆଉ ତାପରେ ଆସିଥିଲା ସେକେଣ୍ଡାରୀ ଏଜୁକେସନ୍ କମିଶନ, ଯେଉଁଟାକି 1952ରୁ 53 ଭିତରେ ଥିଲା। ଆଉ ଏଇଟାକୁ ଭଲସେ ମନେ ରଖିବେ, ମୁଦାଲିୟାର କମିଶନ ମଧ୍ୟ କୁହନ୍ତି। ଆଉ ଦେଖନ୍ତୁ, ନେକ୍ସଟ ହେଉଛି କୋଠାରୀ କମିଶନ। କୋଠାରୀ କମିଶନ କେବେ? 1964ରୁ 66 ଭିତରେ ଥିଲା। ଆଉ ଏଇଟା 10+2+3 ଫର୍ମୁଲା ଆଣିଥିଲା, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ମଧ୍ୟ ଆଣିଥିଲା। ଏହାପରେ ଆମର ଆସିଲା NPE 1968। ଆପଣମାନେ ଜାଣିପାରୁଥିବେ, ନ୍ୟାସନାଲ୍ ପ୍ରୋଗ୍ରାମ୍ ଅଫ୍ ଏଜୁକେସନ୍। ଆଉ ନେକ୍ସଟ ଦେଖନ୍ତୁ ପୋଆ। ସାଙ୍ଗମାନେ ଦେଖନ୍ତୁ, ଏହାପରେ ପୋଆ ଆସିଥିଲା, ଯେଉଁଟାକି 1992 ଆସିଥିଲା ମଧ୍ୟରେ ଥିଲା। ଆଉ ସାଙ୍ଗମାନେ, ଏଇଠି ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଫୁଲ୍ ଫର୍ମ ଗୁଡ଼ିକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ବେଳେବେଳେ ଏକ୍ଜାମ୍ରେ ଫୁଲ୍ ଫର୍ମ ଗୁଡ଼ିକ ମଧ୍ୟ ଆସୁଛି। ଏବେ ନେକ୍ସଟ ଦେଖନ୍ତୁ SSA, ଯେଉଁଟାକି ଆମର ସର୍ବଶିକ୍ଷା ଅଭିଯାନ, ଯେଉଁଟାକି 2001ରୁ 2 ଭିତରେ ଆସିଥିଲା। ସରି, ଏଇଟା ସମଗ୍ର ଶିକ୍ଷା ଅଭିଯାନ। ଦେଖନ୍ତୁ, ତାପରେ ଆସୁଛି ଆମର RTE, ଯେଉଁଟାକି 2009ରେ ଆସିଥିଲା। ସାଙ୍ଗମାନେ, ଭଲସେ ଦେଖନ୍ତୁ, ଏଇଟା ଏନାକ୍ଟମେଣ୍ଟ ହେଇଥିଲା 4 ଅଗଷ୍ଟ 2009, କିନ୍ତୁ ଆଡପ୍ଟ କରାଯାଇଥିଲା, ମାନେ କମ୍ ଯେତେବେଳେ ସେ କ'ଣ କମ୍ ଇଣ୍ଟୁ ଫୋର୍ସ, ମାନେ କାର୍ଯ୍ୟକାରୀକୁ ଆସିଥିଲା, ସେତେବେଳେ ହେଇଥିଲା ଏପ୍ରିଲ 1, 2010। ଏହାପରେ ଆପଣମାନେ ନେକ୍ସଟ ଦେଖିପାରୁଥିବେ, ଆର୍ଟିକଲ 21 ଏରେ 6 to 14 year education ରହିଛି। ଆଉ ଆର୍ଟିକଲ ଯେଉଁଟା 45 ରହିଛି, ସେଟା ଅପ୍ ଟୁ 14 ଇୟର୍ ପର୍ଯ୍ୟନ୍ତ ଏଜୁକେସନ୍ ରହିଛି, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ଏଠି ଆପଣମାନେ ନେକ୍ସଟ ଦେଖନ୍ତୁ RCFCF Act, ଯେଉଁଟାର ଫୁଲ୍ ଫର୍ମ ହେଉଛି Right of Children to Free and Compulsory Education। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ୟୁପିଲ୍ ଟିଚର ରେସିଓ ପ୍ରାଇମେରୀ ପାଇଁ 30:1 ରହିଛି ଆଉ ଅପର ପ୍ରାଇମେରୀ ପାଇଁ 35:1 ରହିଛି। ସାଙ୍ଗମାନେ, ଏହାପରେ ଦେଖନ୍ତୁ ECC, ଯେଉଁଟା ରହିଛି ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 3ରୁ 6 ଇୟର୍। ଆଉ ଏଇଟାକୁ କିଏ? ICDS। ସାଙ୍ଗମାନେ, ଏଇଟାକୁ ICDS implement କରିଥିଲା, ଯେଉଁଟାକି MWCWCD ଅଣ୍ଡରରେ। ଦେଖନ୍ତୁ, ଏହାର ଫୁଲ୍ ଫର୍ମ ହେଉଛି ମିନିଷ୍ଟ୍ରି ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। ଏହି ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ICDS implement କରିଥିଲା। ଆଉ ନେକ୍ସଟ ଦେଖନ୍ତୁ NCF, ଯେଉଁଟାକି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁଟାକି 2005ରେ ଆସିଥିଲା। ଆଉ ଏଇଟା କାହା ଦ୍ୱାରା? NCERT 1961 ଦ୍ୱାରା ଆସିଥିଲା। ନେକ୍ସଟ ଦେଖନ୍ତୁ, ସାମ୍ ପିଟ୍ରୋଡ଼ାଙ୍କୁ ନ୍ୟାସନାଲ୍ ନଲେଜ କମିଶନ କୁହାଯାଏ ତାଙ୍କୁ 2005ରେ। ଏଇଟାକୁ ଭଲସେ ମନେ ରଖିବେ, ଏଇଟା ଏଇ ବର୍ଷ ବି କ୍ୱେଶ୍ଚିନ୍ରେ ଆସିଥିଲା। ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ SSCERT। ଏହାର ଅର୍ଥ ହେଉଛି ଷ୍ଟେଟ୍ କାଉନସିଲ୍। ଏଇଟା SCERT, ଯେମିତି NCERT, ସେମିତି ଏଇଟା ହେଉଛି SCERT। ଆଉ ଏଇ ଷ୍ଟେଟ୍ କରିକୁଲମ୍ ସିଲାବସ୍କୁ କିଏ? SCERT ବନେଇଥାଏ। ଆଉ ଏହାପରେ ଦେଖନ୍ତୁ, ଆପଣମାନଙ୍କର ନାକ୍ ଆସୁଛି, ଯେଉଁଟାକି 1994 ଏଷ୍ଟାବ୍ଲିଶ ହେଇଥିଲା। କାହା ଦ୍ୱାରା? ଅଣ୍ଡର UGC। ଆଉ ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ। ଆଉ ଏହାର ମୁଖ୍ୟ କାମ କ'ଣ? ଆକ୍ରେଡିଟେସନ୍ କରିବା। କାହାକୁ? କଲେଜ ଆଉ ୟୁନିଭର୍ସିଟିମାନଙ୍କୁ। ଆଉ ନେକ୍ସଟ ଦେଖନ୍ତୁ, ଇଗ୍ନୋ ଏଷ୍ଟାବ୍ଲିଶ କେବେ ହେଇଥିଲା? ଯେଉଁଟାକି 1985ରେ। ଏହାର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀରେ ଥିଲା। ସାଙ୍ଗମାନେ, ଇଗ୍ନୋର କାମ ଥିଲା ଡିଷ୍ଟାନ୍ସ ଆଉ ଓପନ୍ ଲର୍ଣ୍ଣିଂକୁ ଦେଖିବା। ନେକ୍ସଟ ହେଉଛି NIOS। ଆଉ ଇଗ୍ନୋ ପରି NIOS ମଧ୍ୟ ଗୋଟିଏ। ଏହାର ଫୁଲ୍ ଫର୍ମ ହେଉଛି National Institute of Open School। ଏଇଟାକି 1984ରେ ଏଷ୍ଟାବ୍ଲିଶ ହେଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ଆମର ନୋଇଡା। ଆଉ ଏଇଟାର କ୍ଲାସ୍ 3ରୁ 12 ପିଲାଙ୍କୁ ଫ୍ରି, ମାନେ କ'ଣ, ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଭାଇଡ଼ କରିଥାଏ। ନେକ୍ସଟ ଦେଖନ୍ତୁ NCTE, ମାନେ କ'ଣ? National Council of Teacher Education। ଏଇଟା ଆମର 1995ରେ ଏଷ୍ଟାବ୍ଲିଶ ହେଇଥିଲା। ଆର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ନେକ୍ସଟ ଦେଖନ୍ତୁ NCERT, ଯେଉଁଟାକି 1961ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ନେକ୍ସଟ ହେଉଛି SSA, ଯେଉଁଟାକି 2001ରୁ 2 ଭିତରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଠି ଆମର UGC ରହିଛି, ଯେଉଁଟାକି 1956ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଇଟା କେବେ? ନ୍ୟୁ ଦିଲ୍ଲୀ ତାର ହେଡ଼କ୍ୱାର୍ଟର ଥିଲା। ନେକ୍ସଟ ହେଉଛି CBSE। ଏଇଟା 1962 ଆଉ ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ ତାର ହେଡ଼କ୍ୱାର୍ଟର। ଆଉ SSA ଦେଖନ୍ତୁ, 2018ରେ ଏଷ୍ଟାବ୍ଲିଶ ହେଇଥିଲା। SSA ମାନେ କ'ଣ? Teacher education. ଆଉ ରାମସା ହେଉଛି ସାଙ୍ଗମାନେ, ରାମସା ଆଉ SSA ଦୁଇଟା ସେମ୍, ଗୋଟିଏ କିନ୍ତୁ ହାୟର ସେକେଣ୍ଡାରୀ ଆଉ ଗୋଟେ ମାନେ ସେକେଣ୍ଡାରୀ ଖାଲି। ନେକ୍ସଟ ମୁଁ ଆପଣମାନଙ୍କୁ ଏଇଟା ଆଗରେ ଦେଖେଇବି। ଦେଖନ୍ତୁ, ଏବେ ଡାଏଟ୍ କଥା ଦେଖନ୍ତୁ। ଡାଏଟ୍ ହେଉଛି ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁସନ୍। ସାଙ୍ଗମାନେ, ଦେଖନ୍ତୁ, ଆମେ ଡାଏଟ୍ର ଫୁଲ୍ ଫର୍ମ ପାଖରେ ଅଟକିଥିଲେ। ଏଇଟାର ଫୁଲ୍ ଫର୍ମ ହେଉଛି District Institute of Education and Training, ଯେଉଁଟାକି 1988 ଭିତରେ ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ଦେଖନ୍ତୁ, DPEP ମାନେ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଯେଉଁଟାକି 1994ରେ ଏଷ୍ଟାବ୍ଲିଶ୍ ହେଇଥିଲା। ଆଉ ଏଇଟା କ'ଣ? ରାମସା 2009ରେ ଏଷ୍ଟାବ୍ଲିଶ୍ ହେଇଥିଲା, ଯେଉଁଟା ସେକେଣ୍ଡାରୀ ଏଜୁକେସନ୍କୁ ଦେଖେ। ଆଉ ଏହାର ହେଉଛି ରୁସା, ଯେଉଁଟାକି 2013 ଏଷ୍ଟାବ୍ଲିଶ୍ ହେଇଥିଲା, ଆଉ ଏହାଟା ହାୟର ଏଜୁକେସନ୍କୁ ଦେଖିଥାଏ। ସାଙ୍ଗମାନେ, ଏହାପରେ ଆପଣମାନେ ଦେଖନ୍ତୁ MDM, ଯେଉଁଟାକି 1995ରେ ଏଷ୍ଟାବ୍ଲିଶ୍ ହେଇଥିଲା। ଆଉ ଏହାର ପ୍ରୋଭାଇଡ଼ କ'ଣ ଥିଲା? ଅବଜେକ୍ଟିଭ୍ ଥିଲା କି ଇଏ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବ। ସାଙ୍ଗମାନେ, ଏ ଥିଲା ଆମର ଏଜେନ୍ସି ଆଣ୍ଡ ଅର୍ଗାନାଇଜେସନ୍। ଏହାପରେ ମୁଁ ଆପଣମାନଙ୍କୁ issuing related teaching learning strategy ବିଷୟରେ କହିବି। ସାଙ୍ଗମାନେ, ଏହି ଚ୍ୟାନେଲ୍ ଦ୍ୱାରା ମୁଁ ଆପଣମାନଙ୍କୁ CT ଆଉ B.Ed entrance 2027 related ସବୁ ନୋଟ୍ ସେୟାର କରିବି ଆଉ ଟପିକ୍ ୱାଇଜ୍ ଆପଣମାନଙ୍କର ଯାହା ଡାଉଟ୍ ଥିବ ତାକୁ ମଧ୍ୟ କ୍ଲିୟର କରିଦେବି। ଏଗୁଡ଼ା ସବୁ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍। ଆଉ ଯେହେତୁ ଏବେ ଟେଲିଗ୍ରାମଟି ବ୍ୟାନ୍ ହେଇଯାଇଛି, ତେଣୁକରି ମୁଁ ଆପଣମାନଙ୍କ ସହିତ କୌଣସି ନୋଟ୍ ସେୟାର କରିପାରୁନାହିଁ, କିନ୍ତୁ ଭିଡ଼ିଓ ଆକାରରେ ସବୁଯାକ ସେୟାର କରିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏହାଦ୍ୱାରା ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଇପାରିବି। ଏବେ ଆପଣ CT ଆଉ RI B.Ed ପାଇଁ ପ୍ରିପାରେସନ୍ କରୁଛନ୍ତି, ତେଣୁକରି ମୁଁ ଆପଣମାନଙ୍କୁ ମୋର ନୋଟ୍ ସବୁ ଯାହା ଅଛି ନିଶ୍ଚିତ ଟ୍ରାଏ କରିବି ପ୍ରୋଭାଇଡ଼ କରିବା ପାଇଁ। ରହୁଛି, ନମସ୍କାର।